ଆସିପାରେ OSSSTET ଏକ୍ଜାମର ରେଜଲ୍ଟ ବା ଫଳାଫଳ, ସୂଚନା ଦେଲେ ବୋର୍ଡ଼ ଉପସଭାପତି ନିହାର ରଞ୍ଜନ ମହାନ୍ତି। ଯେଉଁମାନେ ଏଥରର OSSSTET exam ଦେଇଥିଲେ, ସେଇ ପିଲାମାନଙ୍କ ପାଇଁ ବହୁତ ବଡ଼ ଅପଡ଼େଟ୍ ଆସିଯାଇଛି। ତେଣୁ ଭିଡ଼ିଓଟିକୁ ନିହାତି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଓ ଚ୍ୟାନେଲକୁ ଯଦି ପ୍ରଥମ ଥର ଆସିଥାନ୍ତି, ତେବେ ଚ୍ୟାନେଲଟିକୁ ନିହାତି ସବସ୍କ୍ରାଇବ୍ କରିକି ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ, ଯଦ୍ୱାରା କି ଆପଣ ଅପଡ଼େଟ୍ ଗୁଡ଼ିକ ସର୍ବପ୍ରଥମେ ପାଇପାରିବେ। ଦେଖନ୍ତୁ, ପୂର୍ବରୁ ବୋର୍ଡ଼ ଉପସଭାପତି ନିହାର ରଞ୍ଜନ ମହାନ୍ତିଙ୍କର ସୂଚନା ଥିଲା ଯେ ଯେହେତୁ ଆମର ମାଟ୍ରିକ ଫଳାଫଳ ପାଇଁ ଆମେ ବ୍ୟସ୍ତ ଅଛୁ ବା ମାଟ୍ରିକ ଫଳାଫଳକୁ ପ୍ରଥମେ ପ୍ରାୟୋରିଟି ଦିଆହେଇଛି ବା ପ୍ରାଧାନ୍ୟ ଦିଆହେଇଛି, ତେଣୁ ମାଟ୍ରିକ ରେଜଲ୍ଟ ବା ଫଳାଫଳ ବାହାରିଲା ପରେ ହିଁ OSSTET ଏକ୍ଜାମର ରେଜଲ୍ଟକୁ ପ୍ରକାଶ କରାଯିବ ବୋଲି ବୋର୍ଡ଼ ଉପସଭାପତିଙ୍କ ତରଫରୁ ମନ୍ତବ୍ୟ ଦିଆଯାଇଥିଲା ବା ଷ୍ଟେଟମେଣ୍ଟ ଜାରି କରାଯାଇଥିଲା। ଗତକାଲି ମାଟ୍ରିକ ରେଜଲ୍ଟ ଫଳାଫଳ ପ୍ରକାଶ ପାଇଯାଇଛି। ବର୍ତ୍ତମାନ ଏବେ ପାଳି ଅଛି OSSTET ଏକ୍ଜାମର। ତେବେ ମେ 30 ତାରିଖରେ ତୁମର OSSTET exam result ଆସିବ ବୋଲି ବୋର୍ଡ଼ ଉପସଭାପତି ନିହାର ରଞ୍ଜନ ମହାନ୍ତିଙ୍କ ସୂଚନା। କିନ୍ତୁ ଅଫିସିଆଲ ୱେରେ କୌଣସି ପ୍ରକାର ଡିକ୍ଲେୟାର କରାଯାଇନି ଯେ ମେ 30 ବୋଲି। କିନ୍ତୁ ଯାହା ସୂଚନା ମିଳୁଛି, ପ୍ରାୟତଃ ସମ୍ଭାବନା ଅଛି ମେ 30ରେ ତୁମର ରେଜଲ୍ଟ ଆସିବ ବୋଲି। ତେଣୁ ଯେଉଁମାନେ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନ ଚ୍ୟାନେଲକୁ, ନିହାତି ସବସ୍କ୍ରାଇବ୍ କରିଦିଅ, କାରଣ ଯେତେବେଳେ ବି ତୁମ ରେଜଲ୍ଟ ଆସିବ, ସଙ୍ଗେ ସଙ୍ଗେ ଆମ ଚ୍ୟାନେଲ ମାଧ୍ୟମରେ ଆପଣଙ୍କୁ ଅପଡ଼େଟ୍ କରିଦିଆଯିବ।